ପ୍ଲସ୍ ଖବର ହିଁ।
କଳାକାର ସହାୟତା ଯୋଜନାରେ ସାମିଲ ପାଇଁ ହିତାଧିକାରୀ ଚୟନ। ରାଜ୍ୟ ସରକାରଙ୍କ କଳାକାର ସହାୟତା ଯୋଜନାରେ ସାମିଲ ନେଇ ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରପଲ୍ଲୀରେ ଅବହେଳିତ କଳାକାରମାନଙ୍କୁ ଚିହ୍ନଟ କରି ସହାୟତା ଯୋଜନାରେ ସାମିଲ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ 31ଟି ପଞ୍ଚାୟତରୁ ପଞ୍ଜୀକୃତ 800 କଳାକାର ପର୍ଯ୍ୟାୟକ୍ରମେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିବା ନେଇ ବ୍ଲକ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିଛି। ପଞ୍ଜୀକୃତ କଳାକାରମାନେ 15, 16 ଏବଂ 17 3 ଦିନ ଧରି ବ୍ଲକ ସଦର ମହକୁମାରେ ଦକ୍ଷତା ପ୍ରଦର୍ଶନ କରିବାର ଅଛି। ଗୁରୁବାର ପ୍ରଥମ ଦିବସରେ ଦକ୍ଷତା ପ୍ରଦର୍ଶନ କରିବାକୁ ଥିବା ପଞ୍ଜୀକୃତ 300 କଳାକାର ମଧ୍ୟରୁ 206 ଜଣ ଉପସ୍ଥିତ ଥିଲେ। ସେହିପରି ଶୁକ୍ରବାର 300 ଓ ଶନିବାର 200 କଳାକାର ଉପସ୍ଥିତ ରହି ଅଡିସନ ଦେବାର ଅଛି। ପଞ୍ଜୀକୃତ କଳାକାରମାନଙ୍କ ଅଡିସନକୁ ବିଚାର କରିବା ନେଇ ତିନି ଗୋଟି ହଲ୍ରେ 9 ଜଣ ବିଚାରପତି ସ୍ଥାନିତ ହୋଇଛନ୍ତି। ଅକ୍ଷୟ କୁମାର ବେହେରା, ନୃସିଂହ ଚରଣ ମଲ୍ଲ, ବିଜୟ କୁମାର ଶୁକ୍ଳା, ନଗେନ୍ଦ୍ର ଚୌଧୁରୀ, ସତ୍ୟବ୍ରତ ସେନାପତି, ଆଦିକନ୍ଦ ସାହୁ, ଦୀପ୍ତିରଞ୍ଜନ ଦାସ, ସୁଭାଷ ଚନ୍ଦ୍ର ମାହାଳି, ସର୍ବେଶ୍ୱର ଦାସ ବିଚାରକ ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ବିଚାରକଙ୍କ ମଧ୍ୟରୁ ଅଧିକାଂଶ ପେଶାରେ ଶିକ୍ଷକ ଥାଇ ବି କଳାକୁ ଭୁଲି ନାହାନ୍ତି। ସେହିପରି ଶ୍ରୀଯୁକ୍ତ ଶୁକ୍ଳା ରାଜନୀତିରେ ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ପଦବୀରେ ଥାଇ ବି କଳାକୁ ସମ୍ମାନ ଦେଇ ଆସୁଛନ୍ତି। ଆଉ ସରକାରଙ୍କ ଏଭଳି ଯୋଜନାକୁ ବିଚାରକ ମଣ୍ଡଳୀ ଓ ହିତାଧିକାରୀମାନେ ବେଶ୍ ପ୍ରଶଂସା କରିଛନ୍ତି। Bureau report, Odisha plus.
ମୁଁ ବିଜୟ ଶୁକ୍ଳା, ଏ ମହାକାଳପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳାକାରମାନଙ୍କ ପାଇଁ ଭତ୍ତା ସହାୟତା ଯୋଜନା, ସେ ଯୋଜନାରେ ଆଜି 800 ପାଖାପାଖି ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି କଳାକାରମାନଙ୍କ ମଧ୍ୟରେ ଯେଉଁ ଆବେଦନ କରିଥିଲେ, ସେମାନଙ୍କର ଚୟନ ପ୍ରକ୍ରିୟା ଜାରି ରହିଛି। ଆଉ ଦୈନିକ ଆମେ ପାଖାପାଖି 200ରୁ 300 କଳାକାରମାନଙ୍କୁ ଡାକି ସେମାନଙ୍କର କଳା ପ୍ରଦର୍ଶନ ସେମାନେ କରୁଛନ୍ତି। ଆଉ ମୁଁ ମଧ୍ୟ ଜଣେ କଳାକାର ହିସାବରେ ମାନେ ବିଚାରକ ମଣ୍ଡଳୀ ଭିତରେ ଅଛି। ତିନୋଟି ସ୍ଥାନରେ ଆମର ଏଠି ଚୟନ ପ୍ରକ୍ରିୟା ଜାରି ରହିଛି ବ୍ଲକରେ। ଆଉ କଳାକାରମାନେ ବିଭିନ୍ନ ଆମର 31ଟି ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ବିଭିନ୍ନ ତାଙ୍କର ବିଭାଗରେ, କିଏ ମୃଦଙ୍ଗ ବାଦନ କୁହନ୍ତୁ, କୀର୍ତ୍ତନ କୁହନ୍ତୁ, ଅଭିନୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ବିଭିନ୍ନ ବର୍ଗରେ, କଳାର ବିଭିନ୍ନ ବର୍ଗରେ ସେମାନେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଆଉ ଏଇ ଯେଉଁ ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି, ଅଂଶଗ୍ରହଣ କରିବା ପାଇଁ କଳାକାରମାନଙ୍କ ମଧ୍ୟରେ ଗୋଟେ ବିରାଟ ଉତ୍ସାହ ଲାଗି ରହିଛି।
ବହୁତ ଖୁସି ଅଛି, କାରଣ ଏ ଯୋଜନାକୁ ମୁଁ ମନେ ମନେ ମାନସିକ ସ୍ତରରେ ବହୁତ ଥର ଭାବିଛି ଯେ ମଧ୍ୟ ଯେଉଁଠି ସ୍କୋପ୍ ପାଇଛି ଅନୁରୋଧ ବି କରିଛି। ତେବେ ସରକାର ବିଳମ୍ବରେ ହେଲେ ମଧ୍ୟ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି କଳାକାରମାନଙ୍କୁ ଭତ୍ତା ଦେବା ପାଇଁ, ଏଟାକୁ ଆମେ ସ୍ୱାଗତ କରିବୁ। କଳାକାରମାନଙ୍କ ପାଇଁ ଏହା ଅମୃତ ତୁଲ୍ୟ, କାରଣ ସେମାନେ କଳାରେ ହିଁ ବଞ୍ଚନ୍ତି।
ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ବିଚାରକ ଭାବରେ ମାନ୍ୟବର ମଣ୍ଡଳ ଉନ୍ନୟନ ଅଧିକାରୀ ମୋତେ ଅବସ୍ଥାପିତ କରିଛନ୍ତି ଏବଂ କଳାକାରମାନଙ୍କ ଚୟନ ଆମେ ସୁଚାରୁ ରୂପେ କରିଚାଲିଛୁ। ତେଣୁ ଆଉ ଯେତେକ କଳାକାର ସବୁ ଆସୁଛନ୍ତି, ଆମେ ସବୁ କଳାକାରକୁ ଧନ୍ୟବାଦ ଦେଉଛୁ, ଏଇ ମହନୀୟ କାର୍ଯ୍ୟରେ ସହଯୋଗ କରନ୍ତୁ।
ବହୁତ ଖୁସି, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଏକ ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ କଳା ସଂସ୍କୃତି ଯେ ଆମର ଏଇ ଅଞ୍ଚଳମାନଙ୍କରେ ଛପି ଯାଉଥିଲା, ଲୁଚି ରହିଥିଲା, ସେ ତାଙ୍କୁ ସବୁ ଆଗକୁ ଆଣି ସେମାନଙ୍କୁ ମାନ୍ୟତା ପ୍ରଦାନ କରିବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ଯୋଜନା, ଏ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ବହୁ କଳାକାର ମଧ୍ୟ ଉପକୃତ ହେଉଛନ୍ତି।